ତ ପହଲା କରି ଆମେ ଗୋଟେ ଗୁଗଲ ଡ୍ୟାସବୋର୍ଡ଼କେ ପଲେଇ ଯିମା, ହେଲା। ତ ଗୁଗଲ ଡ୍ୟାସବୋର୍ଡ଼କେ ଗଲା ପରେ ଏଠାନେ ଆମେ ସର୍ଚ୍ଚ କରିଦେମା। କାଣା ସର୍ଚ୍ଚ କର୍ମା? ନିର୍ମାଣ ଶ୍ରମିକ.odisha.gov.in। ତ ଇ ଜାଗାରେ ଆମେ ଏଛେନ୍ ବର୍ତ୍ତମାନ କ୍ଲିକ୍ କରିନେମା। ତ କ୍ଲିକ୍ କରିନେଲା ପରେ ଦେଖୁନ୍, ଆପଣଙ୍କର ସାମ୍ନାକେ ଗୋଟେ ମାନେ ନୂଆ ପ୍ରକାର ଇଣ୍ଟରଫେସ୍ଟା ଆସବା, ଯେନ୍ଟାକି Odisha Building and Other Construction Worker ବୋଲି ଗୋଟେ ଅପସନ୍ଟେ ହେଲା। ସେ ଜାଗାରେ ବର୍ତ୍ତମାନ ଏଛେନ୍ ଆମେ କ୍ଲିକ୍ କରିନେମା। ମୁଁ କ୍ଲିକ୍ କରିନେନି, ହେଲା। କ୍ଲିକ୍ କରି ସାରିଲା ପରେ ଇଟା ଟିକେ ତଲକେ ପୁରା ଗଡ଼ଗଡ଼େଇ ଦେମା, ହେଲା। ତଲକେ ଗଡ଼ଗଡ଼େଇ ଦେଇ ସାରିଲା ପରେ ଦେଖୁନ୍, ଏଠାନେ ଗୋଟେ ମାନେ ଆଉ ଗୋଟେ ଇଣ୍ଟରଫେସ୍ ଆସିଲା, ଯେନ୍ଟାକି ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଅଛେ, ଯେନ୍ଟାକି ଦେଖିପାରୁଥିବେ ଏଇଟା ଅଛେ, ହେଲା। ଏନେ ବର୍ତ୍ତମାନ କ୍ଲିକ୍ କରିନେବେ। ତ ମୁଇଁ ଏନେ କ୍ଲିକ୍ କରିନେଉଛେ, ହେଲା। କ୍ଲିକ୍ କରିନେଲା ପରେ ଦେଖୁନ୍, ଏଠାନେ ଆସିଲା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ହେଲା। ରେଜିଷ୍ଟ୍ରେସନ୍ ନମ୍ବର ବର୍ତ୍ତମାନ ଅଛି, ଆମେ କ୍ଲିକ୍ କରିନେମା। ତ କ୍ଲିକ୍ କଲା ପରେ ଦେଖୁନ୍, ମୁଁ ଏଠାନେ ବର୍ତ୍ତମାନ ଅଛି ରେଜିଷ୍ଟ୍ରେସନ୍ ନମ୍ବରକେ କ୍ଲିକ୍ କରିନେଉଛେ। ତ ଏଠାନେ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ସାରିଲା ପରେ ଆପଣଙ୍କର ସବୁ କିଛି ଡିଟେଲ୍ସ ବାହାରିଯିବା। ତ ମୁଇଁ ଆଗକେ ଦେଖାଉଛେ ଆପଣଙ୍କୁ, ହେଲା। ତ ଆପଣ ଏଇ ଜାଗାରେ ପ୍ରୋସିଡ଼ କଲା ପରେ, ହେଲା, ପ୍ରୋସିଡ଼ କଲା ପରେ ଏଇଟା ଆସିଗଲା, ଆପଣଙ୍କ ବେନିଫିସିଆରୀ ନେମ୍ ଆସିଗଲା, ତାପରେ ଡେଟ୍ ଅଫ୍ ବାର୍ଥ ଆସିଗଲା, ବାପାର ନାଁ ଆସିଗଲା ବା ହଜବେଣ୍ଡ ନାଁ ଆସିଗଲା, ହେଲା। ତାପରେ ତଲକେ ଯିବେ, ଏଠାନେ ଆପଣଙ୍କୁ ଅଛି ଦେଖୁନ୍, ମାନେ କେତେ ଟଙ୍କା ପର୍ ଇୟର୍, ମାନେ 50 ଟଙ୍କା ବାନ୍ଧବାକେ ପଡ଼୍ସି। ତ ଏଇଟା 3 ବର୍ଷଟା ଯେହେତୁ ପେଣ୍ଡିଂ ଅଛେ, ତ 150 ଟଙ୍କା ମାନେ ପେଣ୍ଡିଂ ଅଛେ, ହେଲା। ତ ଆମେ ଏଇଟା ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଯାହାର ବର୍ତ୍ତମାନ ଅଛି, ଆମେ କ୍ଲିକ୍ କରିନେମା ଏଇ ଜାଗାରେ, ହେଲା। ତ ମୁଁ ବର୍ତ୍ତମାନ କ୍ଲିକ୍ କରିନେଉଛେ। ଆପଣମାନେ ନେକ୍ସଟ ଷ୍ଟେପ୍କେ ଦେଖିଦେଲେ ଯାଉନ୍। ଯଦି ପହଲାରୁ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ ବେଲେ ସବୁ କିଛି ବୁଝିପାରିବେ, ନହେଲେ ସବୁ ଯିବା। ତ ଇନେ ଆପଣମାନେ ମାଇଣ୍ଡଫୁଲ୍ ଦେଖୁନ୍ ଯେ ଥରେ ଯଦି ଏଥିରେ ପେମେଣ୍ଟ କଟିଗଲା ବେଲେ ଏଇଟା ମାନେ କିଛି ରିସ୍କ ଏକା ନାଇଁନ ଆର୍ ରିଫଣ୍ଡ ଏକା ନେଇ ଆସେନ, ହେଲା। ସେଥିଲାଗି ମାଇଣ୍ଡଫୁଲି ମାନେ ଭିଡ଼ିଓକେ ପହଲାରୁ ଶେଷ ତକ ଦେଖୁନ୍, ସବୁ କିଛି ବୁଝୁନ୍, ତାପରେ ଆପଣମାନେ ମାନେ ପେ କରିବେ, ଆପଣଙ୍କ ଲେବର କାର୍ଡ଼କେ ରିନ୍ୟୁଆଲ୍ କରିବେ, ନହେଲେ ପସ୍ତାବାର ଛଡ଼ା ଆର୍ କିଛି ନାହିଁ। ତ ପହଲାରୁ ଶେଷ ତକ ଦେଖୁନ୍, ମୁଁ ମାଇଣ୍ଡ ଇଟ୍ କହୁଛେ, ହେଲା। ତ ମୁଁ ବର୍ତ୍ତମାନ ଏଛେନ୍ ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ରେ କ୍ଲିକ୍ କରିନେନି, ହେଲା। କ୍ଲିକ୍ କଲା ପରେ ଏଠାନେ ଆସିଯିବା, ଦେଖୁନ୍, ସବୁ କିଛି ଡିଟେଲ୍ସ ଆସିଯିବା, ହେଲା। ଡିଟେଲ୍ସ ଆସିଗଲା ପରେ ଏଠାନେ ଆପଣଙ୍କୁ ମାନେ ଦେବାକୁ ପଡ଼ବା name of the establish employer। ତ ସେ କେନେ କାମ କରିଛନ୍ ଇନେ ଦେଇନେବେ, ହେଲା। ସେ କେନେ କାମ କରିନେଇଛନ୍ ଇ ଜାଗାରେ ଦେଇନେବେ। ତାରପରେ ଗଲା ଆମର ରେଜିଷ୍ଟ୍ରେସନ୍ ନମ୍ବର, if ଯଦି ଅଛେ ଦେଇନେବେ, ଆଉ ଯଦି ନାଇଁନ ବୋଲେ ବି ଚଲବା। ତ କଣ୍ଟାକ୍ଟ ପର୍ସନ୍ ଇ ଜାଗାରେ ଦେଇନେବେ, ହେଲା। ତାପରେ କଣ୍ଟାକ୍ଟ ନମ୍ବର, ଯାଠାନେ କାମ କରୁଛନ୍ ତାର ନମ୍ବରଟା ଦେଇନେବେ। ତାପରେ ଏଠାନେ ବୋଲଛେ ଦେଖୁନ୍, select whether the establishment is government ବା ପ୍ରାଇଭେଟ୍ ବୋଲଛେ। ତ ଏ ଜାଗାରେ କ୍ଲିକ୍ କରିନେବେ, ଆପଣଙ୍କର କେନ୍ଟା ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ କାମ ସେଟା ଦେଇନେବେ, ହେଲା। ମୁଇଁ ଗଭର୍ଣ୍ଣମେଣ୍ଟ ଦେଇ ନଉଛେ ଏକ୍ଜାମ୍ପଲ୍, ହେଲା। ତାପରେ ଏଠାନେ ନେଚର୍ ଅଫ୍ ୱାର୍କ, କେନ୍ ଟାଇପ୍ର ମାନେ କାମ ବୋଲି କରୁଛେ ଏଇଟା। ତାପରେ ଏଇଟା ନେଚର୍ ଅଫ୍ ୱାର୍କ ଜାଗାରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଦେଖୁନ୍, ଇନେ ନେଚର୍ ଅଫ୍ ୱାର୍କ ଅଛେ, ଆପଣ ଯେନ୍ ୱାର୍କର ହେଇଥିବେ ସେଟା ଦେଇନେବେ, ହେଲା। ଏଠାନେ ଅନେକ ଗୁଡ଼ିଏ ଅଛେ। ତ ମୁଇଁ ଇନେ ଦେଇ ନଉଛେ ଗୁଟେ ମାନେ ଅନସ୍କିଲ୍ଡ କନଷ୍ଟ୍ରକ୍ସନ୍ ୱାର୍କର, ହେଲା। ତ ଅଣ ଶ୍ରମିକ ଇଟା ଯେଉଁ ଅଛେ ସେଟା ଦେଇନେବେ ଯେନ୍ଟା ହେଇଥିବେ। ତାପରେ ଏଠାନେ ଆପଣଙ୍କ ଆଡ୍ରେସ୍କେ ଦେଇନେବେ, ମାନେ ଆଡ୍ରେସ୍କେ ଦେଇ ନଉଛେଁ, ହେଲା। ଦେଇ ସାରିଲା ପରେ ଆପଣଙ୍କୁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାମି। ତ ତାପରେ ଦେଖୁନ୍, ଏଠାନେ ଷ୍ଟେଟ୍କେ ଦେଇନେବେ, ନେ ଷ୍ଟେଟ୍ ଦେଇନେବେ ଆପଣଙ୍କର ଯେନ୍ଟା ହେଇଥିବା। ମୁଁ ଏକ୍ଜାମ୍ପଲ୍ ଦେଇ ନଉଛେଁ ଓଡ଼ିଶା। ତାପରେ ଏଠାନେ ଡିଷ୍ଟ୍ରିକ୍ଟକେ ଚୁଜ୍ କରିନେବେ, ହେଲା। ତାପରେ ଏଠାନେ ବ୍ଲକ୍, ଆପଣଙ୍କ ବ୍ଲକ୍ ଯେନ୍ଟା ହେଇଥିବା, ମୁଁ କଣ୍ଟାମାଲ ଦେନି। ଭିଲେଜ୍ ଯେନ୍ଟା ଆପଣଙ୍କ ହେଇଥିବା ସେଟା ଦେଇନେବେ, ହେଲା। ମୁଇଁ ଦେଇ ନଉଛେ ଆମର ଭିଲେଜ୍କେ ଲଣ୍ଡାବାହାଲ। ତାପରେ ଏଇନା ଆମର ପଞ୍ଚାୟତ ଦେଇନେମି। ତାପରେ ପିନ୍କୋଡ଼୍ ଏଠାନେ ଦେଇନେବେ। ପିନ୍କୋଡ଼୍ ଦେଇ ସାରିଲା ପରେ ଇ ଜାଗାରେ ଅଛେ ଆମ ଏମ୍ପ୍ଲୟମେଣ୍ଟ ସାର୍ଟିଫାଏଡ଼୍ ବାୟ ବୋଲଛି। ତ ଇ ଜାଗାରେ ବର୍ତ୍ତମାନ ଏଛେନ୍ କ୍ଲିକ୍ କର୍ମା। ତ ଆପଣଙ୍କର ନିଜେ କିଏ ଦେଖୁନ୍, ଇନେ ଅଛେ ଏମ୍ପ୍ଲୟର, ଇନ୍ସପେକ୍ଟର, ଟ୍ରେଡ୍ ୟୁନିୟନ୍, ତାପରେ ସେଲ୍ଫ ସାର୍ଟିଫିକେସନ୍ ଏଇଟା ଅଛି, ଯେନ୍ଟା ହେଲେ ଦେଇନେବେ। ମୁଇଁ ଦେଇ ନଉଛେ ଗୁଟେ, ହେଲା। ତାରପରେ ହେଲା, ତାପରେ ଦେଖୁନ୍, ଏଠାନେ ଅଛେ, କାଣା ଅଛେ ଦେଖୁନ୍। ତାପରେ ଏଇନା period from to up period up to, ତ କେତେ ଦିନରୁ କେତେ ଦିନ ତ ଆପଣମାନେ କାମ କରିଛନ୍ ସେ ଡେଟ୍ କିନେ ମାନେ କ୍ୟାଲେଣ୍ଡର ଅଛି, ଚୁଜ୍ କରିବେ।
ମୁଁ ଏକ୍ଜାମ୍ପଲ୍ ଦେଖେଇ ଦେଉଛେ ଆପଣଙ୍କୁ, ହେଲା। ତ ଏଠାନେ ବର୍ତ୍ତମାନ ଆମେ କ୍ୟାଲେଣ୍ଡରକେ ଚୁଜ୍ କର୍ମା। ତ ଏନେ କ୍ୟାଲେଣ୍ଡର ଚୁଜ୍ କରିନେବେ ଆର୍ ଗୋଟେ ଡେଟ୍ ଚୁଜ୍ କରିନେବେ। ଆରୁ ମୁଇଁ ଏକ୍ଜାମ୍ପଲ୍ ଦେଇନେନି, ହେଲା। ଆପଣ ଏନେ ସେଟ୍ କରିନେବେ। ତାପରେ ଏନେ ପିରିୟଡ଼ ଅପ୍ ଟୁ କେତେ ତାରିଖ ତକ କରିଛନ୍, ସେଟା ବି ଚୁଜ୍ କରିନେବେ, ହେଲା। ତାପରେ ସେଟ୍ କରି ସାରିଲା ପରେ ବର୍ତ୍ତମାନ ଆମକେ ଏନେ ଏଡ୍ ଟୁ ଡିଟେଲ୍ସରେ କ୍ଲିକ୍ କରବାକେ ପଡ଼ବା। ତ ଏନେ ଅଛନ୍, ବର୍ତ୍ତମାନ ଆମେ ଏଡ୍ ଟୁ ଡିଟେଲ୍ସରେ କ୍ଲିକ୍ କରିନେମା। ତ ପ୍ଲିଜ୍ ଏଣ୍ଟର ଏଷ୍ଟାବ୍ଲିଶମେଣ୍ଟ ଏମ୍ପ୍ଲୟର ବୋଲଛେ, ହେଲା। ତ ଏନେ ବାକି ଛାଡ଼ି ଦେଇଛେଁ ତାଙ୍କର ନାଁ କିନି ଇ ଜାଗାରେ, ତ ନାଁଟା। ତ ଏଠାନେ ସବୁ କିଛି ଦେଇ ସାରିଲା ପରେ ଆପଣ ଏଡ୍ ଡିଟେଲ୍ସରେ କ୍ଲିକ୍ କରିବେ। ଏଡ୍ ଡିଟେଲ୍ସରେ କ୍ଲିକ୍ କଲେ "Do you want to save detail" ବୋଲଛେ। ତ ଏଇଟା ମୁଇଁ ସେଭ୍ କରବାର୍ ଲାଗି ଚାହୁଁଛେ ବୋଲିକରି ଓକେଟେ ମାରିଦେବ, ହେଲା। ଓକେ ମାରି ଦେଇ ସାରିଲା ପରେ ସେଭ୍ ସକ୍ସେସଫୁଲି ଲେଖବା। ତ ସେଭ୍ ସକ୍ସେସଫୁଲି ଲେଖିଲା ପରେ ଏଠାନେ ସବୁ କିଛି ଶୋ ହେଇଯିବା, ଆପଣ କେନ୍ କେନ୍ କାଣା କାମ କରିଛନ୍ ଯେ, ହେଲା, ସବୁ କିଛି ଶୋ ହେଇଯିବା। ଶୋ ହେଇ ସାରିଲା ପରେ ତଲକେ ଟିକେ ପଳେଇ ଆସିବେ। ତଲକେ ଆଇଲା ପରେ ଦେଖୁନ୍ ନା, ସପୋର୍ଟିଂ ଡକୁମେଣ୍ଟ ବୋଲଛେ। ସପୋର୍ଟିଂ ଡକୁମେଣ୍ଟ ମାନେ model format for certificate of employment। ତ ଏଠାନେ କ୍ଲିକ୍ କରିଦେଉଛେ, ମୁଇଁ ଆପଣଙ୍କୁ ଦେଖେଇ ଦେଉଛେ। ଗୋଟେ ଫର୍ମଟା ଆପଣଙ୍କୁ ଏଠାନେ ମାନେ ୱାର୍କିଂ ସାର୍ଟିଫିକେଟ୍ ଦେଖାବାକୁ ପଡ଼ବା ଯେ ଆପଣ ପ୍ରକୃତରେ 90 ଦିନ କାମ କରିଛନ୍ ବୋଲି, ହେଲା। ତ ଏଇ ଜାଗାରେ କ୍ଲିକ୍ କରିକି ଦେଖେଇ ଦେଉଛେ, ମାନେ କେତେଟା ଫର୍ମ ଆସୁଛେ, ହେଲା। ପହଲା ଫର୍ମକେ, ଯେନ୍ ଫର୍ମକେ ଆପଣ ଗୋଟେ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଦେଖୁନ୍, ମୁଇଁ ଆପଣଙ୍କୁ ଦେଖେଇ ଦେଉଛେ। ତ ଏଠାନେ ଏନ୍ତା ଗୋଟେ ଫର୍ମଟେ ଆସବା, ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା, ଯେନ୍ଟାକି ଶ୍ରମିକ ସଂଗଠନ ଦ୍ୱାରା ପ୍ରଦତ୍ତ ବିବରଣୀ ପ୍ରଦାନ ପ୍ରମାଣପତ୍ର, ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ଶ୍ରମିକ ନିଯୁକ୍ତି ନିୟନ୍ତ୍ରଣ ସେବା। ତ ଏଇଟା ଏଗୁଡ଼ାକ ଆପଣମାନେ ପଢ଼ବେ। ଏଇନା ଆପଣଙ୍କ ନାଁ, ସ୍ପାଉସ୍ ନେମ୍ ବା ପିତାଙ୍କ ନାମ, ତାମାନେ ଏଇଟା ସବୁ କିଛି ଫିଲ୍ଅପ୍ କରିବେ। ମୁଇଁ ଡେସ୍କ୍ରିପସନ୍ ତଲେ ଲିଙ୍କ୍ ଦେଇଦେମି, PDFକେ ଡାଉନଲୋଡ଼ କରିକି ନେଇପାରିବେ। ତ ଟାଇମ୍ ଟିକେ ସର୍ଟେଜ୍ ହେଉଛେ। ତ ଏଠାନେ ଦସ୍ତଖତ ମରାବେ, ଯାରଟା ରିନ୍ୟୁଆଲ୍ କରାବେ, ଆଉ ସବୁ କିଛି ନେ ମାନେ ଆଟାଚ୍ କରିବେ, ହେଲା। ଆଟାଚ୍ କରି ସାରିଲା ପରେ ତାରପରେ ଦେଖୁନ୍, ସେ ଫର୍ମକେ ଫିଲ୍ଅପ୍ କରି ସାରିଲା ପରେ ଏନେ ୱାର୍କିଂ ସାର୍ଟିଫିକେଟ୍ ଜାଗାରେ ବ୍ରାଉଜରରେ କ୍ଲିକ୍ କରିବେ, ଯେନ୍ଟାକି 500 KB ଭିତରେ ହେଇଥିବା ଅଛି। JPG ହେଲେ ବି ଚଲବା, PDF ହେଲେ, PNG ହେଲେ ଯେନ୍ଟା ବି ଚଲବା। ତ ମୁଇଁ ଫଟୋ ସେ ଜାଗାରେ କ୍ଲିକ୍ କରି ନେଇକିରି ସେଟାକେ ଅପଲୋଡ଼ କରି ପକଉଛେ, ହେଲା। ତ ମୁଇଁ ଏଇଟା ମାନେ ସ୍କାନ୍ କରିସାରିଛେଁ। ସ୍କାନ୍ କରିସାରିଲା ପରେ ଅପଲୋଡ଼ ଡକୁମେଣ୍ଟରେ କ୍ଲିକ୍ କରିନେବେ। ଅପଲୋଡ଼ ଡକୁମେଣ୍ଟରେ କ୍ଲିକ୍ କଲା ପରେ ଡକୁମେଣ୍ଟ ଅପଲୋଡ଼ ସକ୍ସେସଫୁଲି ଲେଖିଦେବା, ହେଲା। ତାପରେ ଓକେ କରିଦେବ। ଓକେ କଲା ପରେ ଦେଖୁନ୍, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଏଠାନେ ଆସିଗଲା। ଏଇଟା ଚାହିଁଲେ ଆପଣମାନେ ଆଉଥରେ ବି ଦେଖିପାରିବେ। ତ ତାରପରେ ଆମେ ଯିମା ଏଠାନେ ପେମେଣ୍ଟ ଡିଟେଲ୍ସ। ପେମେଣ୍ଟ ଡିଟେଲ୍ସରେ ଦେଖୁନ୍ ନା, ଅଲରେଡ଼ି 150 ଟଙ୍କା ଆସିଗଲା। ତାପରେ ଏଇ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆପଣମାନେ ସବୁ ପଢ଼ି ନେବେ। ତ ଟାଇମ୍ ଟିକେ ଅଭାବ ଲାଗି ମୁଁ ପଢ଼ି ନି ପାରେ, ହେଲା। ତାପରେ "I accept all the terms and condition" ଜାଗାରେ କ୍ଲିକ୍ କରିନେବେ। କଣ୍ଡିସନ୍ ଜାଗାରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଏମିତି ତିନିଟା ଅପସନ୍ ଅଛି। ଆପଣ ଚାହିଁଲେ ସେଭ୍ ଆଣ୍ଡ ଡ୍ରାଫ୍ଟ ବି କରିପାରିବେ, ଆଉ ସବମିଟ୍ ବି କରିପାରିବେ, ଆଉ ପେ ଆଣ୍ଡ ସବମିଟ୍ ବି କରିପାରିବେ। ତ ମୁଇଁ ବର୍ତ୍ତମାନ ପେ ଆଣ୍ଡ ସବମିଟ୍ କରିନେଉଛେ, ହେଲା। ତ ଏତାନୁ ଆଉ ଟିକେ ଭଲ ହେବା, ତ ଆମେ ସେଭ୍ ଆଣ୍ଡ ଡ୍ରାଫ୍ଟରେ ରଖିଦେଇଥିବାଟା ବେଟର୍ ହେବା। ସେଇଟା ହେଇସାରିଲା ପରେ ଆପଣଙ୍କର ଏଟା ସେଭ୍ ହେଇକି ରହିଲା, ହେଲା। ତାପରେ ପେମେଣ୍ଟ ଆଣ୍ଡ ସବମିଟ୍ ଜାଗାରେ, ପେ ଆଣ୍ଡ ସବମିଟ୍ ଜାଗାରେ କ୍ଲିକ୍ କରିବେ, ହେଲା। "Kindly use Firefox browser for payment" ବୋଲଛେ। ଓକେ, ଠିକ୍ ଅଛି, ଆମେ ଫାୟାରଫକ୍ସ ବ୍ରାଉଜର ୟୁଜ୍ କର୍ମା, ହେଲା। ତ ମୁଇଁ ଆପଣକେ ଡେସ୍କଟପ୍କେ ନେଇକରି ଦେଖଉଛେ। ପୁଆ 4 ମିନିଟ୍ ତ କେତେବେଳେ ନି ହେବା ତଲି ରେ। ଆର୍ 100 ଟଙ୍କା ମାଗି ଆନବ ହୋ। ଆଁ କାଁ ବୋଲଛେ? ଆର୍ 100 ଟଙ୍କାଟେ ଦେବୁ ରେ ବାବୁ। ପେରେ କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଏଠାନେ ଆସବା ତିନିଟା, ମାନେ କେତେ ନେଟ୍ ବ୍ୟାଙ୍କିଂ ଅପସନ୍ ଆସୁଛେ, କାର୍ଡ଼ ପେମେଣ୍ଟ ଆସୁଛେ, ଅଦର ପେମେଣ୍ଟ ଆସୁଛେ। ତ ଆମେ ଡାଇରେକ୍ଟ ପଳେଇ ଯିମା ଏଇ ଜାଗାରେ, UPIକେ ଗଲେ ବଢ଼ିଆ ହେବା। କିନ୍ତୁ UPIରେ କଟିଲେ ଆପଣଙ୍କର ଲାଗି କିଛି ରିସ୍କଫୁଲ୍ ଅଛେ। ତ ପଇସା ପତ୍ର କିଛି କଟିଗଲେ ଭାଇ, ଏଥିରେ କିଏ ଦାୟୀ ନୁହେଁ ସେ, ନା ଅଫିସ୍, ଗଭର୍ଣ୍ଣମେଣ୍ଟ ଅଫିସ୍ ଦାୟୀ ହେବା, ନିଜେ ଏକା ଦାୟୀ। ସେଥିଲାଗି ନେଟ୍ ବ୍ୟାଙ୍କିଂରେ, SBI net ବ୍ୟାଙ୍କିଂରେ ପେମେଣ୍ଟ କରିଦଉନ୍ ନା। 11 ଟଙ୍କା 8 ପଇସା ଚାର୍ଜ କରବା, କିନ୍ତୁ କନଫର୍ମ କାମଟା ହେବା। ସେଥିର୍ଲାଗି ତ ମୁଇଁ ଏକ୍ଜାମ୍ପଲ୍ କରିନଉଛେଁ, UPI ଚାର୍ଜରେ କରିନଉଛେଁ, ଆମର୍ QR କୋଡ଼୍ରେ।
ତ ଆପଣଙ୍କୁ ପେମେଣ୍ଟ କରିକି ଦେଖୁଛେ। ତାପରେ ଦେଖୁନ୍, ଏଇଟା ଆସିଗଲା, ଆମାଉଣ୍ଟ ଆସିଗଲା 150, ତାପରେ ₹150। ତାପରେ ଦେଖୁନ୍, ଏଠାନେ ଅଛି ପ୍ଲିଜ୍ ସିଲେକ୍ଟ VPA, UPI ID, QR code, ଯେନ୍ଟା ବି ଆପଣ ଚୁଜ୍ କରିପାରିବେ। ଯେନ୍ଟାକି ଦେଖୁନ୍, ରାଇଟ୍ ସାଇଡ଼୍ରେ ଲେଖୁଛି 4 ମିନିଟ୍ 43 ସେକେଣ୍ଡ। ତାରପରେ ଗୋଟେ ଅପସନ୍ ଆଇବା। ଦେଖୁନ୍, "Your transaction status is successfully" ଲେଖଲା, ହେଲା। ଏନେ ଓକେ ଅଛନ୍, ବର୍ତ୍ତମାନ କରିଦେମା। ଓକେ କରିସାରିଲା ପରେ ଦେଖୁନ୍, ଏନେ ସକ୍ସେସଫୁଲି ଲେଖିଦେଲା। Please note that this is only remittance information form, not an acknowledgement of, ଏଇଟା ଲେଖା ହେଇଛି। ଦେଖୁନ୍, ତଲେ ଗୋଟେ ଅପସନ୍ଟେ ଅଛି କ୍ଲିକ୍ ହେୟାର ବୋଲି, ହେଲା। କ୍ଲିକ୍ ହେୟାର ବୋଲି ଗୋଟେ ଅଛି ଏଇଠାନେ ଅପସନ୍ଟିଟା। ଦେଖୁନ୍, କ୍ଲିକ୍ ହେୟାର। କ୍ଲିକ୍ ହେୟାର ବର୍ତ୍ତମାନ କ୍ଲିକ୍ କରିନେମା। କ୍ଲିକ୍ ହେୟାର କ୍ଲିକ୍ କଲା ପରେ ଦେଖୁନ୍, ଗୋଟେ ନୂଆ ଅପସନ୍ଟେ ଆପଣଙ୍କର ସାମ୍ନାରେ ଫେର୍ ଆଇବା, ହେଲା। ଯେନ୍ଟାକି ଆପଣଙ୍କ ଏନେ "Your renewal request has been successfully submitted. Please wait until the request is approve" ବୋଲି ଲେଖିଛି। ତ ଆପ୍ରୁଭ୍ ହେଇଗଲାନ। ଏଠାନେ "Click here to download money receipt" ବୋଲୁଛେ, ତ କ୍ଲିକ୍ କରିନେମା। ଯେନ୍ଟାକି ଦେଖୁନ୍, ଆପଣଙ୍କ ସାମ୍ନାରେ ଆସିଗଲା। ତ ଆପଣ ଯେନ୍ ମାନେ ରିନ୍ୟୁଆଲ୍ କରିଥିଲେ, ସେଥିର୍ ସ୍ଲିପ୍ଟା ପଳେଇ ଆସିଲା, ହେଲା। ତ ଏଠାନେ ଲେଖା ହେଇছে, ଦେଖୁନ୍, ଏଇଟା କି 150 ଟଙ୍କା ଆପଣ ଏଇଟା ମାନେ ପେ କରିଛନ୍, ହେଲା। ଏଇଟା ଆସିଗଲା। ତ ଏନ୍ତା ହିସାବରେ ଏକା ଆପଣମାନେ ଆପଣଙ୍କ ଲେବର କାର୍ଡ଼କେ ଘରେ ବସିକରି ଏକା ମାନେ ରିନ୍ୟୁଆଲ୍ କରିପାରିବେ, ହେଲା। ଆଉ ବହୁତ କିଛି ଲେବର କାର୍ଡ଼ର ବେନିଫିଟ୍ ଉଠାଇ ପାରିବେ। ତ ଫେର୍ ଥରେ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ପେ ହେଇ ସାରିଲା ପରେ ଦେଖୁନ୍, ଇନା ଲେଖିଦେଇଛେ, "Your renewal request has been successfully submitted. Please wait until the request is approve. Your tracking number ଏତ୍କି ସେତ୍କି ଅଛେ।" ଏଠାନେ ଆପଣ ଚୁଜ୍ କଲେ ସବୁ କିଛି ଦେଖିପାରିବେ। ତାପରେ "Click here to download money receipt" ବୋଲଛେ। ତ ଏଇ ଜାଗାରେ ମୁଁ ଏଛେନ୍ ବର୍ତ୍ତମାନ କ୍ଲିକ୍ କରିନେଉଛେ, ହେଲା। ତ ଏଇ ଜାଗାରେ ଆସିଗଲା, ଦେଖୁନ୍, ଆପଣଙ୍କର Odisha Building Other Construction Worker Welfare Board, Government of Odisha। ତାପରେ ସବୁ କିଛି ଆସିଗଲା। ଆଉ ଏଠାନେ ଲାଷ୍ଟ ଅଛି, ଦେଖୁନ୍, ଆପଣ 150 ଟଙ୍କା ମାନେ ଏଇଟା ପେ କରିଛନ୍ ବୋଲିକିରି ସ୍ଲିପ୍ଟା ଆସିଯାଇଛେ, ହେଲା। ତ ଏଇଟା ହେଉଛି ଆପଣ ଆପ୍ଲିକେସନ୍ ନମ୍ବର, ଡେଟ୍, ଆଜି ଡେଟ୍ରେ, ହେଲା। ସବୁ କିଛି ନା ଶୋ ହେଇଯାଇଛେ। ଦେଖୁନ୍, ଆଜି ଡେଟ୍ ବି ଏଇଟା ମାନେ ଶୋ ହେଇଯାଇଛେ, ଆଜି ଡେଟ୍ରେ ଆପଣମାନେ ପେ କରିଛନ୍ ବୋଲି। ରିସିପ୍ଟ ନମ୍ବର ହେଉଛି ଏଇଟା, ହେଲା। ତ ଏନ୍ତା ହିସାବରେ ଏକା ଆପଣଙ୍କର ଘରେ ବସିକିରି ଆପଣଙ୍କର ଲେବର କାର୍ଡ଼କେ ରିନ୍ୟୁଆଲ୍ କରିପାରିବେ। ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ମାନେ ଲେବର କାର୍ଡ଼ର ସବୁ କିଛି ବେନିଫିଟ୍ ଗୁଡ଼ାକ ଉଠେଇ ପାରବେ, ହେଲା। ଏନ୍ତା ହେଲା, ଆପଣଙ୍କ ଛୁଆ ପିଲା ଯଦି ପଢ଼ୁଛନ୍ ବୋଲେ ସେଥିରେ ସ୍କଲାରସିପ୍ ବି ପାଇପାରିବେ। ଆପଣ ଯଦି କାହାକେ ମ୍ୟାରେଜ୍ ମାନେ କରୁଛନ୍ ଆପଣଙ୍କ ଝି ପୁଅ ବୋଲେ ସେଥିରୁ 50,000, 60,000 ମାନେ ଏଥିରୁ ବି ପାଇପାରୁଛନ୍। ତ ବହୁତ ଗୁଡ଼ାଏ ବେନିଫିଟ୍ ଅଛେ। ତ ଏନ୍ତା ହିସାବରେ ଆପଣଙ୍କ ଘରେ ଥାଇକିରି ଆପଣଙ୍କ ଲେବର କାର୍ଡ଼କେ ରିନ୍ୟୁଆଲ୍ କରିପାରିବେ। ମୋବାଇଲ୍ ହଉ କି ଆପଣଙ୍କ ଡେସ୍କଟପ୍, ଲ୍ୟାପଟପ୍ ହଉ, କୌଣସି ଦୋକାନକେ ଗଲେ ବି ଆପଣ କରିପାରିବେ, ନିୟରେଷ୍ଟ ଜନସେବା କେନ୍ଦ୍ରକେ। ତ ଠିକ୍ ଅଛେ, ଆଉଥରେ ଦେଖା ଆମ ଆର୍ ଗୋଟେ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ।